ଆଜି ସଦର ବ୍ଲକ ସଦର ଥାନା ଅନ୍ତର୍ଗତ ଯେଉଁ କୃଷ୍ଣାନଗର ଛକ, ଯେଉଁ କୃଷ୍ଣାନଗର ରିଷିଗାଁ ଛକଠାରେ NH 26 ଠାରେ ଯେଉଁ ରାସ୍ତା ଉପରେ ମାନେ ବାଇକ୍ ଆଉ ପିକଅପ୍ ମୁହାଁମୁହିଁ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହେଇଥିବା, ଯାହା ରାସ୍ତା ଉପରେ ଯେଉଁ ଡେଡ୍ ବଡି ମଧ୍ୟ ପଡ଼ିଥିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଠି ଅଞ୍ଚଳବାସୀ ମଧ୍ୟ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି, ଯେଉଁ ତାଙ୍କର କ୍ଷତିପୂରଣ ଦାବି ନେଇକରି। ତ ଆମ ପାଖରେ ଅଛନ୍ତି ସେ ପରିବାର ଲୋକ, ଯେଉଁ ମୃତ୍ୟୁବରଣ ଯେଉଁ କରିଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରଖିବେ, କ'ଣ କହିବେ? ଆପଣଙ୍କ ନାଁ କ'ଣ? ଆପଣ ଯେଉଁ ଆକ୍ସିଡେଣ୍ଟ ହେଇକି ଯେଉଁ ରହୁଛନ୍ତି, କ'ଣ ଆପଣ କ'ଣ ଲାଗିବ, ତାଙ୍କ ନାଁ କ'ଣ?
ରତ୍ନାକର ମାଝୀ, ମୋ ଭାଇ।
ଆପଣମାନେ ଯେଉଁ ଜାଗାରେ ଯେଉଁ ରାସ୍ତା ଅବରୋଧ କରିଛନ୍ତି, କ'ଣ ଆପଣମାନଙ୍କର ଡିମାଣ୍ଡ କ'ଣ ଅଛି, କିଭଳି ଭାବରେ କେମିତି ଏଇଟା ହେଇଥିଲା?
ଗାଡ଼ି ମାଲିକ ଆସୁ, ଆମର କ୍ଷତିପୂରଣ ଦାବି କରୁ, ତାପରେ ଲାଶ ଉଠାଯିବା, ରାସ୍ତା କ୍ଲିୟର ହେବ।
କ୍ଷତିପୂରଣ କିଭଳି ଆପଣ ଦାବି କରୁଛନ୍ତି?
ଏବେ ତାର ସ୍ତ୍ରୀ ଅଛି, ଆଉ ତାପରେ ତାର ମା ଅଛି, ସେଥିପାଇଁ କ୍ଷତିପୂରଣ ଦଉ 5 ଲାଖ, ତାପରେ ଛଡ଼ାଯିବା।
ନିଶ୍ଚିତ ଭାବରେ ଯେଉଁ ରାଜରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି, 26 ନମ୍ବର ଜାତୀୟ ରାଜପଥ ଯେଉଁ ଅଛି ସେଇଟା ମଧ୍ୟ ଅବରୋଧ କରିଛନ୍ତି। ଏଠି ସମସ୍ତେ ମଧ୍ୟ ଏ ପାଖରେ ଉପସ୍ଥିତ ରହି ରାସ୍ତା ମଧ୍ୟ ଅବରୋଧ କରୁଛନ୍ତି। ଏଠି ବୁଦ୍ଧିଜୀବୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମାଜସେବୀ ମଧ୍ୟ ଅଛନ୍ତି। ସାର୍, ଆପଣ କ'ଣ ଜାଣିଛନ୍ତି ଏହା ଉପରେ? ଆପଣ ଦେଖିଥିଲେ କି କିଭଳି ଭାବରେ ରାସ୍ତା ମାନେ ରାସ୍ତା ପାଖରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା?
ମୁଁ ଆକ୍ସିଡେଣ୍ଟ ହେଲା ସମୟରେ ତ ନଥିଲି, କିନ୍ତୁ ଆସିଲା ପରେ ଆମେ ପୋଲିସ ଆଉ ଭାଇ ଆମେ ସମସ୍ତେ ପୋଲିସ ଆଉ 108କୁ ଡାକିକି ସେମାନଙ୍କୁ ସାହାଯ୍ୟ କଲୁ। ଜଣେ ଡେଥ୍ ହେଇଯାଇଛି, ଆଉ ଜଣଙ୍କର ତାଙ୍କର ଲେଫ୍ଟ ଗୋଡ଼ର ପୁରା ଭାଙ୍ଗି ଯାଇଛି, ପୁରା ନାଇଁ ଭାଙ୍ଗି ହାଡ଼ ଭାଙ୍ଗି ଯାଇଛି, ତାଙ୍କୁ ହସ୍ପିଟାଲ ପହଞ୍ଚାଯାଇଛି। ବାକି ଲୋକମାନଙ୍କ ଡିମାଣ୍ଡ ହେଉଛି ଯେ ସେ ଗାଡ଼ି ମାଲିକର ଏବଂ ଗାଡ଼ିର କାଗଜପତ୍ର ଅଛି କି ନାହିଁ, ତାପରେ ସରକାରଙ୍କର କିଛି ଯାହା ସାହାଯ୍ୟ ହେବାର ଅଛି ସେଇଟା ଦାବି କରୁଛନ୍ତି, ଏବଂ ଯାହା ଇନ୍ସୁରାନ୍ସ ଅଛି ସେମାନେ ଦାବି କରିବେ। ଆଉ
ନିଶ୍ଚିତ ଭାବରେ ଆମ ସହିତ ସମାଜସେବୀ ମଧ୍ୟ ଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ରାସ୍ତା ଉପରେ ଅଛନ୍ତି, ମୋ କ୍ୟାମେରା ପର୍ସନ ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି ସେ ବାନ୍ଧପଲାର ଲୋକ ବୋଲି ଯାହା ଜଣାପଡ଼ିଛି। ତ ଏଠି ସମସ୍ତେ ଯେଉଁ ଅଞ୍ଚଳର ଲୋକମାନେ ଉପସ୍ଥିତ ରହି ରାସ୍ତା ମଧ୍ୟ କ୍ଷତିପୂରଣ ମଧ୍ୟ ଦାବି ରଖିଛନ୍ତି। ବର୍ତ୍ତମାନ ତାଙ୍କର ଦାବି ଅଛି 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ରଖିଛନ୍ତି। ଯେଉଁ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ତାଙ୍କ ଡିମାଣ୍ଡ ଯଦି ପୁରା ନ ହେବ, ସେ ପର୍ଯ୍ୟନ୍ତ ଡେଡ୍ ବଡି ଉଠିବ ନାହିଁ ବୋଲି ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ତୁଳମଣି ନାଗ, ଫୋକସ୍।